ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ଆଜି ଆମେ ବନେଇବା ପୁରା ନୂଆ ଷ୍ଟାଇଲରେ, ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଆଜି ଚିକେନର କଲିଜା ଆଉ କରାଟର କଷା। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଆଉ କେମିତି ଆମେ ଗୋଟେ ନୂଆ ଷ୍ଟାଇଲରେ ଆଉ ଡିଫରେଣ୍ଟ ଷ୍ଟାଇଲରେ ବନଉଛେ। ଆଉ ପୂର୍ବ ଭିଡ଼ିଓରେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ମୋତେ ଭଲ ପାଇବା ଦେଇ ଚାଲିଥାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଦେଖନ୍ତୁ, ରେସିପିଟା ବନେଇବା ପାଇଁ ମୁଁ କଢ଼େଇ ଗରମ କରିବା ପାଇଁ ଛାଡ଼ି ଦେଇଥିଲି ଆଉ ତା ସହିତ କଢ଼େଇରେ ଏବେ ସୋରିଷ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ତ ତେଲ ଗରମ ହେବା ପରେ ଆମେ ଆ ଦେହରେ କିଛି ଗୋଟା ମସଲା ଆଡ଼୍ କରିବା। ତ ଏବେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତ ଏବେ ଗରମ ମସଲା ଆଡ଼୍ କରିବା, ଗୋଟା ମସଲା, 2ଟା ଛୋଟ ଡାଲଚିନି, କିଛି ଗୋଲମରିଚ ଆଉ 2-3ଟା ତେଜପତ୍ର ଆମେ ଆ ଦେହରେ ଆଡ଼୍ କରିବା। ତ ଗୋଟା ମସଲା ଭାଜି ହୋଇଗଲା ପରେ ଆମେ ଆ ଦେହରେ ପିଆଜ ଆଡ଼୍ କରିବା। ତ ଗୋଟା ମସଲାଟି ଏବେ ଭାଜି ହେଇଗଲାଣି। ତ ଏବେ ଆମେ ପିଆଜ ଆଡ଼୍ କରିଦେବା। ପାଖାପାଖି 3ରୁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ପିଆଜଟାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତ ପିଆଜ ଏବେ ପ୍ରପରଲି ଭାଜି ହେଇଯାଇଛି। ତ ଏବେ ଆମେ ଆ ଦେହରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଆଡ଼୍ କରିବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡର ଅଛି ତ ଆପଣ ବାଟିକି ନେଇପାରିବେ, କିନ୍ତୁ ମୁଁ ପ୍ରେଫର୍ କରେ ଛେଚା ସହିତ, କାହିଁକିନା ଛେଚା ମସଲାର ଫ୍ଲେଭର୍ କେବେ ଗ୍ରାଇଣ୍ଡର କିମ୍ବା ବଟା ମସଲାରେ ମିଳେନି। ତ ଆପଣ ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ନେବେ, କିନ୍ତୁ ମୁଁ ପ୍ରିଫର୍ କରେ ଛେଚା ମସଲା। ତ ଏବେ ଛେଚା ମସଲାକୁ ପିଆଜ ସହିତ ଭଲ ଭାବରେ ଭାଜିବା, ଯେମିତି ମସଲାର କଞ୍ଚା ଅଂଶଟି ବାହାରିଯିବ। ଆଉ ମସଲାର କଞ୍ଚା ଅଂଶଟି ବାହାରିବ ଆଉ ମସଲା ହେବାଟା ଆପଣ ଜାଣିବେ କେମିତି? ମସଲାର ଚାରିକଡ଼ୁ ତେଲଟା ବାହାରିବ, ତାହେଲେ ଜଣାପଡ଼ିବ ଯେ ମସଲାଟା ପୁରା ପରଫେକ୍ଟଲି ହେଇଯାଇଛି। ତ ଏବେ ଆମେ ଭଲ ଭାବରେ ଭାଜିବା ଆଉ ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ମସଲାଟା କଷିବା ଭିତରେ ହିଁ ଆମେ ଟମାଟୋଟା ଆ ଦେହରେ ଦେଇଦେବା। ପାଖାପାଖି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ମୁଁ ଆ ଦେହରେ ନେଇଛି। ତ ଟମାଟୋଟା ଏବେ ଆମେ ଆ ଦେହରେ ଦେଇଦେବା ଆଉ ମସଲା ସହିତ ଏଇ ଟମାଟୋକୁ ଫ୍ରାଏ କରିବା। ତ ଏବେ ମସଲା ଆଉ ଟମାଟୋକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା କିଛି ସମୟ, ଆଉ ତାପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ଦେଖନ୍ତୁ, ମସଲାଟି ଏବେ ପାଖାପାଖି 70% କଷି ହେଇଗଲାଣି। ତ ଏବେ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଯେମିତିକି ମସଲାଟା ପୁରା ଭଲ ଭାବରେ କଷି ହେଇଯିବ। ତ ଏବେ ଆମେ ସ୍ୱାଦ ଅନୁସାରେ ଆ ଦେହରେ ପୁରା ଆମର ତରକାରୀରେ ଯେତିକି ଲୁଣ ଦରକାର ଆମେ ଏକାଥରେ ପକାଇଦେବା। ପାଖାପାଖି 1.5ରୁ 2 ଚାମଚ ଲୁଣ ମୁଁ ଆ ଦେହରେ ନେଇଛି। ଆଉ ତାପରେ ଆମେ ଆ ଦେହରେ ଆଡ଼୍ କରିବା କିଛି ହଳଦୀ।
ପାଖାପାଖି 2 ଟି ସ୍ପୁନ୍ ହଳଦୀ। ତ ଏବେ ଏହାକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇବା। ଉଫ୍, କି ବାସ୍ନା! ଯଦି ସତ କଥା ଆପଣଙ୍କୁ କହୁଛି, ଯଦି ମୋବାଇଲ ସାହାଯ୍ୟରେ ଆପଣଙ୍କୁ କି କ୍ୟାମେରା ସାହାଯ୍ୟରେ ଆପଣଙ୍କୁ ବାସ୍ନାଟା ଶୁଙ୍ଘେଇ ପାରିଥାନ୍ତି, ତ ମୁଁ ଆପଣଙ୍କୁ ନିଶ୍ଚୟ ନିଶ୍ଚୟ ଶୁଙ୍ଘେଇଥାନ୍ତି ଯେ ଆର ବାସ୍ନାଟା ଏବେ କ'ଣ ଆସୁଛି। ବିଶ୍ୱାସ କରନ୍ତୁ। ତ ଏବେ ଭଲ ଭାବରେ ଏହାକୁ ଆମେ କଷିବା। ତାପରେ ଆମେ ଆ ଦେହରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ଯଦି ଆପଣ ରାଗ ଅଧିକ ଖାଆନ୍ତି, ତାହେଲେ ଅଧିକ ଆଡ଼୍ କରିବେ, କାହିଁକିନା ଆମେ ଆ ଦେହରେ ଆଗରୁ କଞ୍ଚା ଲଙ୍କା ଛେଚିଛୁ ଅଦା ରସୁଣ ପେଷ୍ଟରେ। ତ ଆମେ ହାଲକା ଲଙ୍କା ପକାଇବା, ବାସ୍ ସେତିକି। ପାଖାପାଖି 1 ଟେବୁଲ୍ ସ୍ପୁନ୍ ଧରି ନିଅନ୍ତୁ। ତ ଏବେ ଏହାକୁ ଭଲ ଭାବରେ ଫ୍ରାଏ କରିବା। ତାପରେ ଆମେ କିଛି ପକାଇବା ଦେହରେ ଧଣିଆ ଗୁଣ୍ଡ, ପାଖାପାଖି 1 ଟେବୁଲ୍ ସ୍ପୁନ୍ ଧଣିଆ ଗୁଣ୍ଡ ବି ଆମେ ଆ ଦେହରେ ୟୁଜ୍ କରିବା। ତ ଏବେ ମସଲାକୁ ପୁରା ଭଲ ଭାବରେ କଷିଲା ପରେ ଆମେ ଆ ଦେହରେ ଆଡ଼୍ କରିବା ଆମର ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ, ଚିକେନର କଲିଜା ଆଉ କରାଟ। ତ ଦେଖନ୍ତୁ, ମସଲା ଏବେ ହାଲକା ହାଲକା ଲାଗିବା ବି ଆରମ୍ଭ ହୋଇଗଲାଣି, ହାଲକା ହାଲକା ଲାଗିବା ବି ଆରମ୍ଭ ହୋଇଗଲାଣି। ତ ହାଲକା ଟିକେ ଆମେ ଆ ଦେହରେ ପାଣି ଆଡ଼୍ କରିକି ଆଉ ଥରେ ଭଲ ଭାବରେ ମସଲାଟା କଷିବା ପରେ ଆ ଦେହରେ ଆମେ କଲିଜା କରାଟ ଆଡ଼୍ କରିବା। ତ ମୁଁ ଏବେ ହାଲକା କିଛି ପାଣି ଆ ଦେହରେ ଆଡ଼୍ କରିଦେଉଛି। ବାସ୍। ତ ଏବେ ମସଲାଟିକୁ ଭଲ ଭାବରେ ମିଶାଇଦେବା ଆଉ ସିଝିବା ପାଇଁ ଛାଡ଼ିଦେବା, ଯେମିତି ମସଲାରୁ ପୁରା ତେଲ ବାହାରି ଆସିବ। ପୁରା ପରଫେକ୍ଟ କଷ ହେବ ଭାଇ, କଷ ହେବ। କଲିଜା କରାଟ କଷାଟା ପୁରା କଷ ହେବ, ପୁରା ମହୁ ମାଲ ମହୁ ପୁରା। ତ ଏବେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ମସଲାଟା ପୁରା ପରଫେକ୍ଟଲି ଡନ୍ ହେଇଯାଇଛି ଆଉ ଚାରିକଡ଼େ ପୁରା ତେଲ ପୁରା ବାହାରି ଆସିଲାଣି। ତ ଏବେ ମାଲ ମହୁ ହେବ। ଆଉ ଏବେ ଆମେ ପକାଇବା କଲିଜା ଆଉ କରାଟ। ହାଲକା ଟିକେ ପାଣି ଥିଲା, ଚଳିବ, କିଛି କଥା ନାହିଁ। ପାଖାପାଖି ଅଧ କେଜିରୁ 600 ଗ୍ରାମ ଆଦେହରେ କଲିଜା କରାଟ ନେଇଛି। ତ ଏବେ ଭଲ ଭାବରେ କଷିବା। ଛିଙ୍କଟା ହେଲା, ତାମାନେ ଜାଣିପାରୁଥିବେ ମସଲାର ବାସ୍ନା କେତେ ଜୋରରେ ହେଉଛି। ପୁରା ଭଲ ଭାବରେ କଷିବା ଆଉ ତାପରେ ତାକୁ ଘୋଡ଼େଇ ହେଇକି ଛାଡ଼ିଦେବା। ଏଇ ଯେଉଁଟା ଦେଖନ୍ତୁ, ଏଇ ଯେଉଁ ଜିନିଷଟା କରାଟରେ ଯେଉଁଟା ତାର ଚର୍ବି ଅଂଶଟା, ଏଇ ଚର୍ବି ଅଂଶଟା ପାଇଁ କେବଳ ମୁଁ ତେଲ କମ୍ ନେଇଥିଲି, କାହିଁକିନା ଏଇଟା ତରଳିଲେ ତେଲଟାରେ ଆପେ ଆପେ ମିକ୍ସ ହେଇଯିବ। ଆଉ ଯେଉଁ ଟେଷ୍ଟ ଲାଜବାବ ଭାଇ, ଲାଜବାବ, ପୁରା ମହୁ ମହୁ, ପୁରା ମହୁ। ତ ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି, ତାହେଲେ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ତ ନିଶ୍ଚୟ ସେୟାର କରିବେ। ଆଉ ସବସ୍କ୍ରାଇବ୍ ତ ଆପଣ ଜାଣିଛନ୍ତି। ଆଉ ତ ମସଲା ସହିତ ଏବେ ଭଲ ଭାବରେ ଇଏ ମିଶିଗଲା। ତ ଏବେ ଆକୁ ଆମେ ଘୋଡ଼େଇକି ଛାଡ଼ିଦେବା। ତ ଏବେ ଢାଙ୍କଣାଟା ଉଠେଇବା ଆଉ ତାର ପୋଜିସନଟା କ'ଣ କେମିତି ଅଛି ଦେଖିବା। ଓହୋ ଭାଇ, କ'ଣ ଲାଗୁଛି ହୋ! କଷ କଷ କଲିଜା କରାଟ କଷାକୁ ଭଲ ଭାବରେ କଷ, ତାହେଲେ ତାର ଅସଲି ମଜାଟା ମିଳିବ। ପୁରା ଭଲ ଭାବରେ କଷ। ତ ଆଉ ଥରେ ତାକୁ ଆଉ ଟିକେ ଘୋଡ଼େଇକି ଛାଡ଼ିଦେବା। ମାଲ କ'ଣ ହେଲାଣି ଦେଖନ୍ତୁ। ଓ ଭାଇ, କଷ କଷ, ଏକ ନମ୍ବର ଭାଇ, ଏକ ନମ୍ବର। କ'ଣ ଦେଖାଯାଉଛି ଭାଇ! କ୍ୟାମେରା ଜଷ୍ଟିଫାଏ କରୁଥିବ କି ନାହିଁ ମୋର ସନ୍ଦେହ, କିନ୍ତୁ ଆପଣ ଲାଇଭ୍ ଦେଖିଥିଲେ ବିଶ୍ୱାସ କରନ୍ତୁ, ଆପଣ କହିବେ ଆଉ ତାଟିଆରେ ବାଢ଼ିବା ଦରକାର ନାହିଁ, ମୁଁ ସେଇ କଢ଼େଇରେ ହିଁ ଖାଇବି। ଏତେ ସୁନ୍ଦର ଦେଖାଯାଉଛି ଭାଇ। ଆଉ କଲିଜା କରାଟର ଗୋଟେ ଜିନିଷ ହେଉଛି, ଆପଣ ଯେତେ ଆ ଦେହରେ ଟିକେ ଅଧିକ ମସଲା ଦେବେ, ମସଲାକୁ ଯେତେ ସେ ଭିଡ଼ିଯିବ। ଦେଖନ୍ତୁ, ମସଲା ପୁରା ପିଇକି ଅଛି, ଦେଖନ୍ତୁ। ତ ଏଇ ଟାଇପ୍ର ମସଲା ଦେଲେ ହିଁ ଏଇଟା ଟେଷ୍ଟ ଆସେ। ତ ଯଦି ଆପଣ ମସଲା କମ୍ରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ମଜା ପାଇବେନି। ତ ଦେଖନ୍ତୁ କେମିତି ଦେଖାଯାଉଛି ଭାଇ, ଏକ ନମ୍ବର ଭାଇ, ଏକ ନମ୍ବର। ତ ଏବେ ଆଉ ଟିକେ ତାକୁ ଘୋଡ଼େଇକି ଛାଡ଼ିଦେବା, ତାପରେ ଫାଇନାଲ୍ କରିବା। ତ ଏବେ ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ଏଇ ଯେଉଁ ଜିନିଷଟା, ଏଇଟା ଚର୍ବି ମେଲ୍ଟ ହେଲା ପରେ ଯେଉଁ କରାଟରେ ଯେଉଁ ଚର୍ବିଟା ଥାଏ ଉପର ଭାଗରେ, ସେଇଟା ମେଲ୍ଟ ହେଲା ପରେ ହିଁ ଏଇ ତେଲଟା ବାହାରେ। ତ ତେଲଟା ଆମର ପୁରା ସଫିସିଏଣ୍ଟ ହେଇଗଲା, ଦେଖିଲେ ତ। ଆଉ ରେସିପିଟା ଭାଇ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ ଭାଇ, ନିଶ୍ଚିତ। ଦେଖନ୍ତୁ କ'ଣ ସେ ଦେଖାଯାଉଛି। ମୁଁ ଆ ଦେହରେ କରାଟ ଟିକେ ଅଧିକ ନେଇଛି ଆଉ କଲିଜା ଟିକେ କମ୍ ନେଇଛି, କାହିଁକିନା କଲିଜା ଟିକେ ମୋତେ ଭଲ ଲାଗେନି, କିନ୍ତୁ କରାଟର ଭାଇ ମୁଁ ପୁରା ବହୁତ ବଡ଼ ଫ୍ୟାନ୍ ଗୋଟେ। ତ ଯଦି ଆପଣଙ୍କୁ କଲିଜା ଭଲ ଲାଗେ, ତାହେଲେ ଆପଣ କଲିଜା ଭଲ ଅଧିକ ନେଇପାରିବେ, ଆଉ ଯଦି କରାଟ ଭଲ ଲାଗେ ତାହେଲେ କରାଟ ଅଧିକା ନେବେ। ଯିଏ ଯେଉଁଟା ନେଇକି ବନେଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ କରାଟ ଭାଇ ବହୁତ ଭଲ ପାଏ। ଆଉ ଆମର ଯେତେବେଳେ ବି ଯେଉଁଠି ବି ଚିକେନ୍ ଭୋଜି ହୁଏ ବି ଯାହା ହୁଏ, ମୁଁ ପ୍ରଥମେ କହିଦିଏ, ଭାଇ ମୋର କରାଟ ଆଗେ ରଖିଦେବ, ତେଣିକି ଯିଏ ଯାହା ଖାଉଛ ଖାଅ। କାହାକୁ ଲେଗ୍ ପିସ୍ ଭଲ ଲାଗେ, କାହାକୁ ବ୍ରେଷ୍ଟ ପିସ୍ ଭଲ ଲାଗେ, କାହାକୁ ବେକ ଭଲ ଲାଗେ, କାହାକୁ ୱିଙ୍ଗ ଭଲ ଲାଗେ, ଚିକେନ୍ ୱିଙ୍ଗ ଭଲ ଲାଗେ କଷାରେ, କିନ୍ତୁ ମୁଁ ଭାଇ କରାଟର ବହୁତ ବଡ଼ ଫ୍ୟାନ୍। ତ ଏବେ ଆମେ ଆ ଦେହରେ କିଛି ଚିକେନ୍ ମସଲା ଆଡ଼୍ କରିବା, ବଜାରର ରେଡ଼ିମେଡ଼୍। ଆଜି ତ କିଛି ବ୍ରାଣ୍ଡର ନାଁ ମୁଁ କହିବିନି, କାହିଁକିନା ଆପଣ ଭାବୁଥିବେ ମୁଁ ବ୍ରାଣ୍ଡକୁ ପ୍ରମୋଟ୍ କରୁଛି ବୋଲି। ତ ଚିକେନ୍ ମସଲା ଆମେ ୟା ଦେହରେ ଭଲ ଭାବରେ ମିଶାଇଦେବା। ତ ଏବେ ଆମର କଷାଟି ପୁରାପୁରି ରେଡ଼ି ହେଇଯାଇଛି। ହାଲକା ଟିକେ ପାଣି ଦେଇକି ତ ଫୁଟେଇବା ନା, ହାଲକା ଜଷ୍ଟ ଟିକେ ଗ୍ରେଭି ପାଇଁ ଫୁଟେଇବା। ଦେନ୍ ଆମର କଲିଜା କରାଟର କଷା ପୁରାପୁରି ରେଡ଼ି। ତ ଏବେ ହାଲକା ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣି ଦେଇଦେବା ଏବେ। ଜଷ୍ଟ ହାଲକା ପାଣି ଦେଇଦେବା, ବାସ୍ ସଫିସିଏଣ୍ଟ। ସଫିସିଏଣ୍ଟ ଭାଇ, ସଫିସିଏଣ୍ଟ।
ତରକାରୀର ଟେକ୍ସଚର୍ ଖାଲି ଦେଖନ୍ତୁ ଆଉ ତାପରେ ଆପଣ ମୋତେ କହିବେ। ଯଦି ଆପଣଙ୍କ ପାଟିରୁ ଲାଳ, ମୁଁ ତ ଜାଣି ସାରିଲିଣି ଯେ ଆପଣଙ୍କ ପାଟିରୁ ଲାଳ ଗଡ଼ିଲାଣି ବୋଲି। ଆଉ ଟିକେ ହାଲକା ପାଣି ଦେଇଦେବା, ବାସ୍। ଏବେ ତାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇବା। ଦେନ୍ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିବା ଆଉ ଫାଇନାଲି ଆ ଦେହରେ ଗରମ ମସଲା ପକେଇକି ତାକୁ ପେଟ ପୂଜା ପାଇଁ ଥାଳିରେ କାଢ଼ିବା। ଆଉ ଓକେ, ତ ଗ୍ୟାସ୍ର ଫ୍ଲେମ୍ ଏବେ ଆମେ ଲୋ କରିଦେବା, ବାସ୍। ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର କଲିଜା ଆଉ କରାଟ କଷା ପୁରା ପରଫେକ୍ଟଲି ଡନ୍ ହେଇଯାଇଛି। ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ ଯେ କେମିତି ୟାର ଟେକ୍ସଚର୍ ଦେଖାହେଉଛି, କେମିତି ୟାର ଲୁକ୍ଟା କେମିତି ଆସୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଏବେ ଆମେ ହାଲକା ଗରମ ମସଲା ଦେହରେ ପକାଇଦେବା, ବାସ୍। ତାପରେ ଆମେ ଆ ଦେହରେ ଆଡ଼୍ କରିବା କିଛି ଧଣିଆ ପତ୍ର। ଓ ଭାଇ ସାହେବ, କ'ଣ ଲାଗୁଛି ଭାଇ! ନିଶ୍ଚୟ ଆପଣ ଏଇଟା ଘରେ ବନେଇ ଖାଆନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଯେ କେମିତି ଲାଗିଲା। ଗୋଟେ ଥର ଭାଇ, ମୋ କହିବା ଲାଗି ଗୋଟେ ଥର ମୋ ଷ୍ଟାଇଲରେ ଥରେ ବନେଇକି ଆପଣ ଖାଆନ୍ତୁ ନା ପ୍ଲିଜ୍, ତାପରେ କହିବେ ଆଉ ଭାଇକି ମନେ ପକାଇବେ। ତ ଏବେ ୟାକୁ ଆମେ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା ଆଉ ହାଲକା ଥଣ୍ଡା ହେଇଗଲା ପରେ ଆମେ ଏହାର ଟେଷ୍ଟିଂ କରିବା। ତ ଏବେ ଆମେ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା, ବାସ୍। ଆମ ରେସିପି ଏବେ ରେଡ଼ି। Thumbs up. ତ ଏବେ ଟେଷ୍ଟିଂ କରିବା, ଆସନ୍ତୁ। ଫାଷ୍ଟ ଆମେ ଗୋଟେ କଲିଜାଟେ ନେବା, ତା ଦେହରେ ଟିକେ ଗ୍ରେଭି ପକାଇବା। ତାପରେ ତାକୁ ଏମିତି ପକାଇବା ପାଟିରେ। ଏକ ନମ୍ବର ହେଇଛି ପୁରା, ପୁରା ଏକ ନମ୍ବର ହେଇଛି ଭାଇ। ଗୋଟେ ଥର ଟ୍ରାଏ କରି ଦେଖନ୍ତୁ ଆଉ ଟେଷ୍ଟ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଗୋଟେ ଥର ଟ୍ରାଏ କରି ଦେଖନ୍ତୁ ଭାଇ। ତାପରେ ଗୋଟେ କରାଟ ବି ଟେଷ୍ଟ କରିବା, ତାପରେ ଆମେ ରାଇସ୍ ସହିତ ଖାଇବା। ଯେଉଁ ରେଟ୍ରେ ମସଲାଟା ହେଇଛି, ତାକୁ ଖାଲି ଟେଷ୍ଟ ନ କଲେ ଭାଇ ସରିଯିବ ଖେଳ। ତ ଏବେ କରାଟ ନମ୍ବର 1। ସତରେ ଏତେ ସୁନ୍ଦର ହେଇଛି, ମାନେ ଆପଣଙ୍କୁ ତ କ୍ୟାମେରାରେ ମୁଁ ଆ ଟେଷ୍ଟଟା ଦେଇପାରିବିନି। କ୍ୟାମେରା ଆର କଲର୍ ଆଉ ଟେକ୍ସଚର୍ ଜଷ୍ଟିଫାଏ କରୁଛି କି ନାହିଁ ସେଇଟା ବି ମୁଁ କହିପାରିବିନି, କିନ୍ତୁ ଆପଣ ଥରେ ମୋ ଷ୍ଟାଇଲରେ ଟ୍ରାଏ କରି ଦେଖନ୍ତୁ, ତାପରେ ମୋତେ କହିବେ। ନିଶ୍ଚିତ କମେଣ୍ଟ କରିବେ ଯେ ଭାଇ ଏଇଟା ଟେଷ୍ଟ କେମିତି ହେଇଥିଲା। ତ ଏବେ ରାଇସ୍ ସହିତ ଟିକେ ଟ୍ରାଏ କରିବା।
ହାଲକା ଟିକେ ରାଇସ୍ ନେବା, ତା ସହିତ ଟିକେ ଗ୍ରେଭି ନେବା। ଏ ରେସିପିଟା ଆକ୍ଚୁଆଲି ରୁଟି ସହିତ କିମ୍ବା ପରଟା ସହିତ କିମ୍ବା ନାନ୍ ସହିତ ଆପଣ ଖାଇବା ପାଇଁ ଏଇଟା ଠିକ୍ ଅଛି। ମାନେ ରାଇସ୍ ସହିତ ଖାଇଲେ ଚଳିବ, କିନ୍ତୁ ଏଇଟା ମୁଁ ପ୍ରିଫର୍ କରୁଛି ଯେ ରୁଟି ସହିତ ଆପଣ ଖାଆନ୍ତୁ। ରୁଟି ସହିତ ଖାଇଲେ ଆର ମଜା ଆହୁରି ବଢ଼ିଆ ଆସିବ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସେ ଯେଉଁ ଲାଲ ବାଲା ବଟନ୍ଟା ସେଟା ଟିକେ ଦବାଇ ଦେବେ। ଆଉ ରହୁଛି, ନମସ୍କାର।